ଏଇ ନିଆଁ ଜଳୁଛି।
କିଏ ବସିଛି ବେ?
ଆବେ, ଏ କିଏ ଗୋଟେ
ବସିଛି।
ଏଇଠି ଗୋଟେ ବସିଛି।
ଆସ ଆସ ଆସ।
ଭାଇ, ଏଠି ଟର୍ଚ ପକାଅ।
ଆସ,
ସେଠି ଟର୍ଚ ପକାଅ, ଟର୍ଚ ପକାଅ। ତୃପ୍ତି ଭାଇ, ପୁରା କଳା ବି ନିଆଁ ଜଳିଲା, ପୁରା କଳା। ସେଠି ଟର୍ଚ ପକାଉନ ଦାଡ଼ି, ପୁରା କଳା ସେ। ତୃପ୍ତି ଭାଇ, ପୁରା କଳା।
ପୁରା କଳା ହେଇଛି।
ମାନେ ତ ଭାଇ, ଗାଡ଼ି ପାଖକୁ ଚାଲ।
ତା ପଛପଟେ କିଏ ଗୋଟେ ବସିଲା ଭଳିଆ ଲାଗୁଛି।
ଭାଇ, ପୁରା କଳା ତା ମୁହଁ ଗାଇସ୍, ତା ଗୋଡ଼ଠୁ ମୁଣ୍ଡ ଯାଇ ପୁରା କଳା।
ସେ ସାର୍।
ମତେ ଲାଗୁଛି ଅଧା ପୋଡ଼ି ଯାଇଛି, ସେ ଉଠିକି ସେଠି ବଇଛି। ଏପଟେ ଗୋଟେ ପୁଣି କିଏ କୋଉଠିରେ ଏ କ'ଣ କିଛି ଦେଖା ଯାଉନି।
କୋଉଠି?
ଇଏ ପୁଣି କିଏ? ଏ ଭାଇରେ, ତୃପ୍ତି ଭାଇ, ମୁଁ କେଉଁ ଜାଗାକୁ କହିଛି। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ବହୁତ ଦିନ ପରେ ଆମେ ଆଜି ଗୋଷ୍ଟ ବ୍ଲଗ୍ ବନାଉଛୁ। ଆଉ ଭିଡ଼ିଓ ବନେଇବାର ଲେଟ୍ ହେବାର ରିଜନ୍ ହେଉଛି, ଆମେ ପ୍ରପର୍ ରିସର୍ଚ୍ଚ କରୁ ଜାଗା ଉପରେ। ଯେଉଁ ଜାଗାରେ ସତରେ କିଛି ଇନସିଡେଣ୍ଟ ହୁଏ, ସେଇ ଜାଗା ଭିଡ଼ିଓ ବନାଉ। ଯଦି ଫେକ୍ ଭିଡ଼ିଓ ବନେଇବାର ଥିବ ନା, ତା ନିଜ ଘର ବାରି ପଛପଟେ ବି ବନେଇ ହେବ କିଛି ବି କହିକି। ତ ସେମିତି ପ୍ରପର୍ ଜାଗା କିଛି ମିଳୁନଥିଲା, ଆଉ ସେଇଥିପାଇଁ ଏତେ ଦିନ ପରେ ଆମେ ଆଜି ଗୋଟେ ଜାଗା ପାଇଛୁ। ଆଉ ସେଇ ଜାଗା ହେଲା ମୋ ପଛପଟେ ଦେଖନ୍ତୁ, ହେଲା ଏଇ ଯେଉଁ ମଶାଣି ଦେଖୁଛନ୍ତି, ଏ ମଶାଣିରେ ପ୍ରାୟ ରାତି 12ଟା ପରେ ଏଠି କିଛି ନା କିଛି ଆକ୍ଟିଭିଟି ଲୋକ ଦେଖନ୍ତି। ଏଠି କିଏ ଗୋଟେ ଆସିକି ସେଇ ମଶାଣିରେ ଚାଲେ। ଏଇଠି ଲୋକ ଭଳିଆ ଏଇଠି ଲୋକ ସେ ଏଇଠି ରାତିରେ ବୁଲାବୁଲି କରେ। ଲୋକ ଦେଖିଛନ୍ତି, ଦେଖିକି ସେଇଟା ଡରିଛନ୍ତି। ତ ସେଇଥିପାଇଁ ଆମେ ଆସି ଏଠିକି ଆସିଛୁ କି ଏଠି ରାତିରେ କିଏ ବୁଲେ। ପୁରା ଏଇ ମଶାଣି ପାଖରେ ହିଁ ଲୋକମାନେ ଦେଖିଛନ୍ତି। ହେଲା, ଚାରିପଟେ ମାହୋଲ ଆପଣ ଦେଖିପାରୁଥିବେ କେମିତି ହେଇଛି ଭୟଙ୍କର। ଏପଟେ ଦେଖନ୍ତୁ ଜଙ୍ଗଲ ଚାରିଆଡ଼େ, ସେଠି ଗୋଟେ ମଶାଣି, ଆଉ ଏପଟେ ନଦୀକି ରାସ୍ତା। ହେଲା, ସେପଟେ ଅଲରେଡ଼ି କୁକୁର ଭୁକି ଆରମ୍ଭ କଲେଣି। କ'ଣ ପାଇଁ ଭୁକୁଛନ୍ତି ତ ଜଣାପଡ଼ୁନି କୁକୁର। ଏଇ ସେଠି କ'ଣ ନିଆଁ ଜଳୁଛି ଗୋଟେ।
ଈଶ।
କ'ଣ ସେଇଟା?
କିଏ ଲଗେଇଲା ନା? ଏତେ ଜୋରେ ଜଳିଲା।
ଆରେ, ଏ କି କଥା? ପାଖକୁ ଯିବା?
ଗାଡ଼ିରେ ଯିବା ନା ସେମିତି ଯିବା?
କ'ଣ?
ଗାଡ଼ିରେ ଯିବା ନା ସେମିତି ଯିବା? ବାଉଁଶ ଗଛ ମୂଳରେ ସେଠି ଗୋଟେ କିଛି ଫଳକ ବି ଅଛି। ସେଠି ହଠାତ୍ କ'ଣ ନିଆଁ ଜଳିଲା ରେ?
ହଁ ଭାଇ।
ହଁ, କହୁଥିଲି ଗୋଟେ ମିରାକିଲ୍ ହଉ, ମିରାକିଲ୍ ସତରେ ହେଇଗଲା ନା?
ଏଇ କ'ଣ ନିଆଁ ଜଳୁଛି ସତରେ?
ଏଇ ହାତରେ କିଛି ନାହିଁ।
ଯିବାନି?
ନା ନା।
ଗାଡ଼ି ନେଇକି ଯିବା?
ଗାଡ଼ି ନେଇଯିବା।
ଗାଡ଼ି ନେଇକି ଯିବା?
ହୁଁ। ହାତରେ କିଛି ନାହିଁ ନା।
ବସ, ଗାଡ଼ିରେ ବସ।
ଡର ଲାଗୁଛି, ଆମେ ଗାଡ଼ି ନେଇକି ଯିବୁ।
ଦେଖନ୍ତୁ ଗାଇସ୍, ଆମେ ଷ୍ଟାର୍ଟିଂରୁ ଆସିଲେ, ଆସୁ ଆସୁ ଏଠି ଡରିଗଲୁଣୁ। ଏବେ ଦେଖନ୍ତୁ, ନିଆଁ ଜଳୁଥିଲା, ସଡନଲି ଲିଭିଗଲା ସେଇ ଜାଗାରେ ସଡନଲି।
ସତରେ ଲିଭିଗଲା ପୁଣି।
ନିଆଁ ଜଳୁଥିଲା।
ସେଠି ବସିଛି।
ସଡନଲି କି ବସିଲା ଭଳିଆ ବି ତ ଦେଖାଯାଉନି।
ଦେଖାଯାଉଛି କି?
ନା, ଡରେଇ ସାରିଲେଣି ମୁଁ ଷ୍ଟାର୍ଟିଂରୁ।
ସେ ଖୁଣ୍ଟ ଭଳିଆ ଗୋଟେ କ'ଣ ଫଳକ ଭଳିଆ ଲାଗୁଛି। ସେ ଯେଉଁ ରୋଡ଼ଟା ହେଇଛି, ସେ ରୋଡ଼ର।
ଏପଟୁ ପୁଣି କ'ଣ ଗୋଟେ କ'ଣ ଖଡ଼ଖଡ଼ ହେଲାଣି।
ଟିକେ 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 ଲାଇଟ୍ ଦେଖିଲ, ଏଇ ସିଧା ଆଡ଼ିକି।
କେଉଁଠି?
ଏଇ ଯେଉଁ ଲାଇଟ୍।
ତମେ ନିଜେ ପକଉନ।
ପୁଣି ନିଆଁ ଜଳିଲା।
ଏ ପୁଣି ନିଆଁ ଜଳିଲା ଭାଇ, ଦେଖ କେମିତି ନିଆଁ ଜଳୁଛି।
ଗାଡ଼ିରେ ବସି ବାହାରିଲା ବେଳକୁ ନିଆଁ ଲିଭିଗଲା, ପୁଣି କ'ଣ ଜଳିଲା?
ଏବେ ସିରିୟସଲି, ସତରେ ଗୋଟେ ଲାଇଟ୍ ଦେଖ। ଆମେ ସେଠି ନିଆଁ ଜଳୁଥିଲା ବୋଲି ଆମେ ଗାଡ଼ିରେ ବସିକି, ଗାଡ଼ିରେ ସେଇଠିକି ଯିବା ପାଇଁ ଗାଡ଼ିରେ ବସିଲା ବେଳକୁ ନିଆଁ ଲିଭିଗଲା। ହେଲା, ତାପରେ ପୁଣି ସଡନଲି ଦେଖୁନ।
ପୁଣି ଲିଭିଗଲା।
ଆଉ ଏମିତି କେମିତି ହେଉଛି? ସଡନଲି ଏତେ ଜୋର ନିଆଁ ଜଳୁଛି, ସଡନଲି ପୁରା ଲିଭି ଯାଉଛି।
ଆରେ ସେ ମାନେ ଆ ପଛପଟେ କିଏ ଅଛି ନା କ'ଣ? ମାନେ ଫଳକଟା ନାହିଁ। ମତଲବ ତା ପଛପଟେ କିଏ ବସିଛି।
ତ ଭାଇ, ସେପଟେ ତ କିଛି ନା କିଛି ଗୋଟେ ଆକ୍ଟିଭିଟି ହେଉଛି।
ହେଲା, ସେଠି ନିଆଁ ଜଳୁଛି, ବନ୍ଦ ହେଉଛି, ଜଳୁଛି, ବନ୍ଦ ହେଉଛି। କ'ଣ ପାଇଁ ସେଇଟା କ'ଣ ହେଉଛି, ତା ପାଖକୁ ଗଲେ ଜଣାପଡ଼ିବ। କିନ୍ତୁ ଆମେ ଏବେ ଏ ମଶାଣିଟା ପାଖକୁ ଟିକେ ଦେଖିଦେବୁ, ଯେଉଁ ଜାଗାରେ ଆମେ ମଶାଣିଟା ଫାଷ୍ଟ ଆମେ ଟିକେ ଦେଖିଦେବା ବୁଲିକି, ଏ ମଶାଣି ପାଖରେ କ'ଣ ଅଛି।
ଇଆଡ଼ିକି ମାର, ସେପଟୁ ଟର୍ଚ ମାର।
କେଉଁଠୁ?
ଏ ଖାଲ ଜାଗାଟା ନା।
ହଁ, କିଛି ବି ଥାଇପାରେ, ଦେଖିକି କେୟାରଫୁଲି। ହଁ। ଏ ଦେଖ, ସେପଟୁ କିଛି ସୁ ସୁ ସାଉଣ୍ଡ ଆସିଲା ନା? ନା ନଦୀ ସାଉଣ୍ଡ, ସମୁଦ୍ର ସାଉଣ୍ଡ ଭଳିଆ କ'ଣ ହେଉଛି?
ପାଣି ଅଛି ନା କ'ଣ? ଖରା ଦିନ।
ଏ ଦେଖ, ସେ ମଶାଣିର କ'ଣ ସବୁ ଟଙ୍ଗି ହେଇଛି ଜରି। ଆରେ, ଏଇ କି କଥା? ଏ ହେ।
କ'ଣ ଏଇଟା?
ଏଇଟା କ'ଣ?
ପୋଡ଼ା ହେଇଛି ରିସେଣ୍ଟ ବୋଧେ।
ଏଇ ବାଉଁଶ ଫାଉଁଶ ପଡ଼ିଛି, କୋକେଇ ବାଉଁଶ ନା?
ବୋଧେ।
ଏଠିକି ଏଠିକି ନା।
କାଚ ସେଠି, ମଦ କାଚ।
ଏଇ ଯୋଉ ଜରିରେ ବନ୍ଧା ହେଇଛି, ସେଟା କ'ଣ?
ସେ କ'ଣ କେଜାଣି।
ଦେଖିଲ, କ୍ୟାମେରାରେ ଦେଖିଲ।
ପିଆଜ ପଡ଼ିଛି, ପିଆଜ ଗଛ ହେଇଗଲାଣି।
ଉପରକୁ ଯିବି ଟିକେ?
କାହିଁକି?
ଦେଖିବି ସେ ଜରି।
ଜରିରେ କ'ଣ ସେ ଆଣିଥିବେ ଜାଳିବାକୁ ରଖି, ମତେ ମଦ ଫଦ ପିଇବାକୁ ଏଠି ବସୁଛନ୍ତି ଲୋକ ମତେ ଲାଗୁଛି।
ବାବା, ମଦ ବୋତଲ ପଡ଼ିଛି ସେଇଠି।
ପିଆଜ କ'ଣ ଏତେ ପଡ଼ିଛି?
ପିଆଜ ଚାଖଣା କରିବାକୁ ଆଣିଥିବେ।
ଖାଲି ପିଆଜ?
ପିଆଜ ଗଛ ହେଇଗଲାଣି।
ହଁ।
ଭାଇ, କି କଥା, ସେ ଜରିରେ କ'ଣ ବନ୍ଧା ହେଇଛି? ମୁଁ ଟିକେ ପାଖରୁ ନ ଦେଖିଲେ ମୁଁ ଏଠି ଯିବିନି।
ଯୋଉଟା ଏମିତି ଫୁଲିକି ଅଛି।
ମୁଁ ଉପରକୁ ଯିବି।
ଦେଖିକି ସେପଟେ। ଏ ଫୁଲିକି କ'ଣ ଅଛି?
ଏ କିଛି ନାହିଁ।
ଏ ଫୁଲିକି କ'ଣ ପାଇଁ ଅଛି?
ସେ କିଏ ପବନ ପଶିଗଲେ ଯେମିତି ଫୁଲିଯାଏନି, ସେମିତି, ନହେଲେ କିଛି ନାହିଁ ତା ଭିତରେ, ଦେଖୁନ। କିଛି ନାହିଁ। କିଏ ଏମିତି ଖେଳଣା ଭଳିଆ କିଏ ଗୋଟେ କରିଛି, କି କଥା ବି।
ପବନ ପଶି ଫୁଲି ହେଇଛି କାଚ।
ଭାଇ, ସେପଟ ସାଇଡ଼୍ରେ ଏ ଦେଖନ୍ତୁ, ସେଇଠି ଆମ ଗାଡ଼ି ଥୁଆ ହେଇଛି।
ନିଆଁ ଏବେ ଅଛି ନା ଲିଭିଗଲା? ନିଆଁ ପୁରା ଲିଭିଗଲା।
ସେପଟ ସାଇଡ଼୍ରେ ଯେଉଁ ନିଆଁ ଜଳୁଛି ପୁଣି ବନ୍ଦ ହେଉଛି, ଇଏ ଜଳିଲା ପୁଣି।
ପୁଣି ଜଳୁ।
ଆମେ ତା ପାଖକୁ ଯାଇକି ଦେଖିବା ପାଇଁ ଟ୍ରାଏ କରିବୁ। ହେଲା, ଖାଲିରେ ତ ଆମକୁ ଚାଲିକି ଯିବା ପାଇଁ ସାହସ ହେଉନି। ଏପଟୁ ଦେଖ, ଖାଲିରେ ତ ଚାଲିକି ଯିବା ପାଇଁ ସାହସ ହେଉନି ପାଖକୁ, ଆଉ କ'ଣ ଥିବ କ'ଣ ନାହିଁ। ଆମେ ଦୁଇ ଜଣ ବି ଅଛୁ, ସେମିତି ସେଲ୍ଫ ଡିଫେନ୍ସ ପାଇଁ ଆମର କିଛି ନାହିଁ ବି ଆମ ହାତରେ, ତ ସେଥିପାଇଁ ଗାଡ଼ି ନେଇକି ଯିବୁ ସେଠିକି।
ଗାଡ଼ିରେ ଲିଭିଗଲା ଦେଖନ୍ତୁ।
ହଁ, ଗାଡ଼ିରେ ବସ, ଗାଡ଼ିରେ ବସ, ଯିବା, ପାଖକୁ ଯିବା। ରୁହ ରୁହ ରୁହ।
ଏଇପଟେ କିଏ ଗୋଟେ ଚାଲିଗଲା ଭଳିଆ ଲାଗିଲା।
କେଉଁଠି?
ଏଇପଟୁ ମାର, ଏଇ ସିଧା ଟର୍ଚ ମାର, ଫୋକସ୍ କରୁନ ଇଆଡ଼ିକି। ଆଉ ବାଁକୁ, ବାଁ ପଟୁ କୁଆଡ଼େ ତମର?
କେଉଁଠି?
ଏଇ ସିଧା କିଏ ଗୋଟେ ଚାଲିଗଲା ଭଳିଆ ଲାଗିଲା।
ଲାଇଟ୍ଟା ସାଇଡ଼୍ ଦେଖ।
ନିଆଁ ପୁରା ଲିଭିଗଲା। ଏଇ ଦେଖ।
ଏଇଟା କହୁଛ କେଉଁଠି?
ନିଆଁ ପୁଣି ଗଲା। ନିଆଁ ଜଳୁଛି, ପୁଣି ଲିଭୁଛି, ଜଳୁଛି, ଲିଭୁଛି।
ସେ ଜାଗା ତ ଜଳୁଛି ଲିଭୁଛି ଜାଣିପାରୁଛି ଯେ, ତମେ କେଉଁଠି ଚାଲିକି ଯିବାର ଦେଖିଲ?
ଏଇଠି ଯୁଆଡ଼େ ଥିଲା, ଏଇ ସିଧା କିଏ ଗୋଟେ ଚାଲିଗଲା।
ଏଇ ସିଧା?
ହୁଁ ସାର୍, ମୋ ଆଖିରେ ସେମିତି ଛାଇ ପଡ଼ିଲା କି କ'ଣ ହେଲା।
ସେପଟୁ କ'ଣ ଗୋଟେ ପଇଲା ବି, ତା ଭିତରେ ଖଡ଼କିନା ସାଉଣ୍ଡ ଶୁଭିଲା। ମାମରୁ ତୃତୀୟ ଯାହା ଶୁଣିଥିଲି ସତ।
ଆମେ ଏପଟେ ଶୁଣିଥିଲେ, ସେପଟେ ନିଆଁ କାହିଁ ଜଳୁଛି? ଦେଖ, ଦେଖନ୍ତୁ।
ଏତେ ଜୋରେ ନିଆଁ ଜଳୁଛି ସଡନଲି ପୁଣି।
ସାଙ୍ଗେ ସାଙ୍ଗେ ଲିଭି ଯାଉଛି। ତାହେଲେ ଚାଲି ଚାଲି ଯିବା ନହେଲେ।
ତ ଭାଇ,
ଗାଡ଼ିରେ କିଛି ରଖିନ? ଜଗର ଅଟା ଧରିକି ଆସ।
ହଁ।
ଜଗର ଅଟା ଧରିକି ନେଇଯା।
ରଡ଼।
ଜଗ ରଡ଼ ନାହିଁ?
ଅଛି।
ସେଟା ଧରିକି ଯିବା କି?
ଧରିଗଲେ କ'ଣ ହବ? ବାଡ଼େଇଦେବା। ଗାଡ଼ି ଫାଡ଼ି କିଛି ପଡ଼ିନି ଏଠି। ନା କ'ଣ କରୁଛ? ଖାଲି ହାତରେ ଯିବାଟା ଠିକ୍ ହବନି।
ଭୁବନେଶ୍ୱରରେ କିଛି ଥଣ୍ଡା ନାହିଁ, ଆଡ଼େ କ'ଣ ଏତେ ଥଣ୍ଡା ଅଛି କିରେ?
ଯେହେତୁ ଏଇଟା ଗାଁ ଏରିଆ, ନଦୀ ପାଖଟା, ଆଉ ଜଙ୍ଗଲ ବି ଅଛି, ବହୁତ କାଫି ଜଙ୍ଗଲ ଅଛି।
ଏ ଦେଖ, ପାଖକୁ ଆସିଲେ ପୁରା ଲିଭିଗଲା ନିଆଁ।
ସେଥିପାଇଁ ଏଠି ଶୀତ ଟିକେ ଅଛି।
ଟିକେ ପଛକୁ ଚାଲ, ଦେଖିବ ନିଆଁ ଜଳିବ। ଦେଖିବା କି?
ଏଇ ପୁରା ଆଶ୍ଚର୍ଯ୍ୟକର କଥା, ମାନେ ଏମିତି କେମିତି ହେଉଛି? ସଡନଲି ନିଆଁ ଜଳୁଛି ହୁତୁ ହୁତୁ ହେଇକି, ପୁରା ସଡନଲି ପୁରା ଲିଭି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏଠି।
ହେଲା।
ପଛକୁ ଆସିଲେ ନିଆଁ ଲିଭି
ଦେଖ, ଦୀପ ଭଳିଆ, ବର୍ତ୍ତମାନ ଦୀପ ଭଳିଆ ଜଳୁଛି।
ଆଉ ପଛକୁ ଆସ, ଦେଖ ଜୋର ଜଳିବ।
ଦେଖିବା, ପଛକୁ ଚାଲ। ପୁରା ଲିଭିଗଲା।
ଏ ଦେଖ, ପୁରା ଲିଭିଗଲା, ଟିକେ ବି ନିଆଁ ଦେଖାଯାଉନି। ହଠାତ୍ କୋଉଠି ନିଆଁଟା ଅଛି?
ଦେଖୁଛ ଏଠି ରୁମ ପୁରା ଠିଆ ହେଇଯାଉଛି।
ଏ ଦେଖ ରମେଶ।
ଡର ତ ଲାଗୁଛି ଭାଇ, କ'ଣ କରିବୁ କହୁନ? ଶୁଣିଛି ନା ସେମିତିଆ ମାନେ।
ଟିକେ ବି ନିଆଁର ଝାପ୍ସା ବି ଦେଖାଯାଉନି।
ଭାଇ, କ'ଣ କିଛି ବୁଝୁନି। ଆସିଲ।
ଯିବା।
ଆଗକୁ ଟିକେ ଯିବା।
ଟିକେ ଟିକେ ଜଳିଲା, ଟିକେ ଟିକେ ଜଳିଲା।
ହଁ, ଟିକେ ଟିକେ ତ ଜଳୁଛି।
ନାଇଁ, ଯିବାନି।
କାହିଁକି? ସେଟା ଗୋଟେ ଫଳକ ଅଛି ଦେଖ।
ହଁ ବା, ସେୟା କହୁଛି, ଗୋଟେ ଫଳକ।
ପାଖକୁ ଆସିଲା ବେଳକୁ ଫଳକ କିଛି ନିଆଁର ଦେଖ, ଟର୍ଚ ପକଉଛି, ନିଆଁର ଟିକେ ନାମ ନିଶାନ ବି ଦେଖାଯାଉନି।
ସେତେବେଳେ ଦେଖୁନ, ଗୋଟେ ଫଳକ ପଛପଟେ ଆଟଲିଷ୍ଟ। ନାଇଁ ନାଇଁ, ଟିକେ ବି ନିଆଁ, ଟିକେ ବି ନିଆଁ ଦେଖା।
ଦେଖିକି ପଛପଟକୁ ଟିକେ ନଜର ରଖିଥିବ, ନହେଲେ ପଛପଟେ ଆସି କିଏ ପିଟିଦେବ।
ସତ କଥା ତ, ପଛପଟେ ଆସି ଠିଆ ହେଇଯାଇଥିବ ବୁଲିଲା ବେଳକୁ।
ହଉ।
ଫିଲ୍ମରେ ଯେମିତି ହୁଏ।
ସିରିୟସଲି ଦେଖ, ମୋତେ ଶୁଣ, ଏଇଟା ଦେଖ, ସବୁ ଜାଗାକୁ ଆମେ ଯେଉଁ ଭିଡ଼ିଓ ବନେଇବାକୁ ଯାଏ, ଆମେ ସବୁ ଜାଗାରେ ଲୋକ କିଛି ନା କିଛି କୁହନ୍ତି ନା ନାହିଁ?
ଏଇଟା ଶୁଣିନଥିଲେ କିନ୍ତୁ।
ଏମିତି ହୁଏ, ସେମିତି ହୁଏ, ଏମିତି ହୁଏ, ସେମିତି ହୁଏ। ସେଥିପାଇଁ ଆମେ ସେଇ ଜାଗାକୁ ଯାଏ ରିସର୍ଚ୍ଚ କରିବା ପାଇଁ। ଏଇ ଜାଗାକୁ ବି ସେ ଏ ଜାଗା କହିଥିଲେ, ମୁଁ ଶୁଣିକି ଆସିଥିଲି, ହଁ, ଲୋକମାନେ କହୁଛନ୍ତି ସେମିତି କିଛି ହେଇନଥିବ। ଏଇ ସିରିୟସଲି ବିଲୁଆ
ବିଲୁଆ।
ତ ସିରିୟସଲି ଏଠିକି ଆସିକି ପହଞ୍ଚୁ ପହଞ୍ଚୁ ଭିଡ଼ିଓ ବନେଇବା ଆରମ୍ଭ କରୁ କରୁ ଜଷ୍ଟ 10-15 ମିନିଟ୍ ହେଇଛି, ଆମ ସାଙ୍ଗରେ ଏମିତି ହିଁ ଘଟଣା ଘଟି ଚାଲିଛି।
ସେଠି ଟିକେ ଲାଇଟ୍ ପକେଇଲା, ଲାଇଟ୍
ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟିଂରୁ। ଦେଖନ୍ତୁ, ଏଇ ଜାଗାରେ ପୁରା ନିଆଁ ଲିଭିଗଲା। ଆମେ ଚାଲି ଚାଲି ସେ ପାଖକୁ ଆସିଲା ବେଳକୁ ନିଆଁ ଲିଭିଗଲା।
ଯାଅନି, ଡର ଲାଗୁଛି। ଫଳକ ପଛପଟେ ଟିକେ ଥିବ।
କ'ଣ କରିବା ତାହେଲେ?
ଗାଡ଼ି ସେଠି ଥୋଇଛି। ଆମେ ଏ ପଳେଇ ଆସିଲୁ, ଫିର୍ ବି ଡର ଲାଗୁଛି ଯିବାକୁ।
ପାଖ କିଛି ତ ଦେଖାଯାଉନି, ଯିବୁ କ'ଣ? ଟିକେ ଏପଟକୁ ଆସିକି ଦେଖିବା।
ଆଡ଼ିକି ଆଡ଼ିକି।
କାହିଁକିନା ଆଗରେ ଫଳ ଗୁଡ଼ା ରହିଯାଉଛି ନା, କାଳେ ଫଳ ପଛରେ କିଏ ଥିବ।
କାଇଁ ନିଆଁ ଆଉ ଜମା ଜଳିଲାନି।
ଆଉ ଜମା ଜଳୁନି।
ଟିକେ ବି ନିଆଁ ଦେଖାଯାଉନି।
ଆମେ ପାଖକୁ ଗଲେ ବୋଲି ନା କ'ଣ?
ମେ ବି ଏଇ ଗାଡ଼ି ପାଖକୁ ଚାଲ ଆଜି।
ଗାଡ଼ି ପାଖକୁ ପଳେଇବା। ଟିକେ ଅପେକ୍ଷା କରିବା ରହିଲ, ଦେଖି ଆଉଥରେ ଜଳୁଛି ନା ନାହିଁ।
ଦୂରକୁ ପଳେଇବା, ଦେଖିବା ନିଆଁ ଜଳିବ।
ଦେଖନ୍ତୁ, ଗାଡ଼ି ଆମର ସେଠି ଅଛି। ହଁ।
ଗାଡ଼ି ସେଠି।
ଗାଡ଼ି ସେଠି ଅଛି, ଆଉ ସେ ଘଟଣା ଇନସିଡେଣ୍ଟ, ସେ ନିଆଁ ଜଳୁଛି ସେପଟେ। ଆମେ ଚାଲି ଚାଲି ଆସିଲୁ ସେ ଫଳକୁ ପାଖାପାଖି, କିନ୍ତୁ ନିଆଁ ପୁରା ଲିଭିଗଲା। ଗାଡ଼ି ଦେଖନ୍ତୁ, ନିଆଁ ପୁରା ଲିଭିଗଲା।
ବର୍ତ୍ତମାନ ଆମେ ଗାଡ଼ିରେ ବସିକି ଅପେକ୍ଷା କରୁଛୁ। ଆଉ 5-10 ମିନିଟ୍ ଅପେକ୍ଷା କରିବା, ଦେଖିବା ନିଆଁ ଜଳୁଛି ନା ନାହିଁ।
ଆମେ ଗାଡ଼ି ସେପଟକୁ ମୁହଁ କରି ରଖିଥିଲୁ, ଭାବିଲୁ ଏପଟେ କିଛି ଇନସିଡେଣ୍ଟ ହେବ, ଦେଖିଲା ଉଲ୍ଟା ହେଲା।
ଗାଡ଼ିରେ ଗାଣ୍ଡି ଆଡ଼େ ହେଉଛି।
ପଛପଟେ ଇନସିଡେଣ୍ଟ ହେଉଛି।
ଏ ଏରିଆରେ ଲୋକ ଦେଖୁଛନ୍ତି, ମୋତେ କହିଲେ, ମାନେ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ନା ସତରେ ଏମିତି ହେଉନଥିବ ଆପଣମାନେ, ମାନେ ବହୁତ ଜାଗାରେ ଏମିତି ଶୁଣିଛି କିନ୍ତୁ କିଛି ଦେଖିନି। ମୁଁ ବି ଲୋକମାନଙ୍କୁ କହୁଥିଲି ନାଇଁ ଏମିତି କିଛି ହେଇନଥିବ, ଆପଣମାନେ ମିଛ କହୁଛନ୍ତି। ନା ତାହେଲେ ସେ କହିଲେ ତୁମେ ତାହେଲେ ଯାଇକି ନିଜେ ଯାଇକି ଦେଖ, ଯଦି କିଛି ନ ଦେଖିବ ତାହେଲେ ଆମକୁ କହିବ। ତ ନିଜେ ଆସିକି ଦେଖିଲି ତ ଯେତିକି ଦେଖିଲି ବହୁତ ଦେଖିଲି, କାଫି ଦେଖିଲି। ଖାଲି ସେଇଟା ମୋତେ ଜାଣିବାର ଅଛି କ'ଣ। ଅପେକ୍ଷା କରିବା, ଆଉ ଟିକେ ଅପେକ୍ଷା କର, ଦେଖିବା ନିଆଁ ଜଳୁଛି ନା ନାହିଁ। ଗାଡ଼ିରେ ବସ। ବର୍ତ୍ତମାନ ଆମେ ଗାଡ଼ିରେ ବସିଛୁ, ଆଉ ସେଇଟା ଆମର ପଛପଟ ନିଆଁଟା ଜଳୁଛି ନା, ଆମେ ଗାଡ଼ିଟା ଟିକେ ବୁଲେଇ ଦେଇକି ତାକୁ ସାମ୍ନା କରିକି ରଖିବା। କ'ଣ କହୁଛ?
ହୁଁ। ନିଆଁ ପୁରା ଲାଗିଗଲା।
ଏଇ ସାମ୍ନାରେ ନା?
ଆଉ ଟିକେ ବ୍ୟାଙ୍କ କୁହୁଡ଼ି ଆସିଗଲା ଜୋରେ।
ଏପଟେ ଦେଖନ୍ତୁ, ଭୁବନେଶ୍ୱରରେ ଆଉ ଶୀତ ଦିନର କିଛି ନାମ ନିଶାନ ନାହିଁ, କିନ୍ତୁ ଏପଟେ ପ୍ରବଳ ଶୀତ ହେଉଛି। ଶୀତ ଦିନ ଏବେ ବି ଅଛି। ଦେଖନ୍ତୁ, ଆମେ ସେ ଫଳକ ପାଖାପାଖି ପଳେଇ ଆଇଲୁ ସାମ୍ନାରେ ହେଲା। ଏଇ ଦେଖ, ସେପଟେ ପୁଣି ଲାଇଟ୍ ଦପ ଦପ ହେଲାଣି। ବାଁପଟେ ବାଁପଟେ ଦେଖାଯାଉଛି? ଦେଖାଯାଉନି।
ଦେଖାଯାଉଛି, ଦେଖାଯାଉଛି। ଲାଇଟ୍ଟା ଜଳିକି ରହି ଦେଖାଯାଉଛି।
ବର୍ତ୍ତମାନ ଆମେ ଗାଡ଼ି ଲାଇଟ୍ ଅଫ୍ କରିକି, ଦେଖନ୍ତୁ, ଲାଇଟ୍ ଅଫ୍ କରିକି ବସିଛୁ। ସେ ନିଆଁକୁ ଅପେକ୍ଷା କରିକି ଦେଖିବା ସେ ନିଆଁ ଫିଆଁ ଜଳୁଛି ନା ନାହିଁ। ହେଲା, ଅପେକ୍ଷା କରିବା କିଛି ସମୟ, ଦେଖିବା କ'ଣ ହେଉଛି। ତ ଗାଇସ୍ ଦେଖନ୍ତୁ, ଆମେ ତ ଗାଡ଼ି ଆଣିକି ପୁରା ପାଖାପାଖି ଲଗେଇଦେଲୁ। ହେଲା, ଆମେ ପୁରା ଡାଇରେକ୍ଟ ସିଧା ତା ପାଖକୁ ନ ଯାଇକି ଏ ଦେଖନ୍ତୁ ସେଇପଟୁ ଦେଇକି ବୁଲିକି କେମିତି ଯିବୁ ତା ପାଖକୁ। ସେଇଠି କିଏ ଅଛି କ'ଣ ନାହିଁ ଜଣାପଡ଼ିବ କି ସିଧା ସାମ୍ନାସାମ୍ନି ଗଲେ କାଳେ ସେ ପଳେଇବ କି ଗାୟବ ହେଇଯିବ କି ଜଣାପଡ଼ୁନି। ଆମେ ଟିକେ ଲାଇଟ୍ ବନ୍ଦ କରିକି ପୁରା ସାଇଲେଣ୍ଟ ଲୁଚି ଲୁଚି ସେଇ ଜାଗାକୁ ଯିବୁ, ତାପରେ ଯାଇକି ଆପଣମାନେ ଦେଖେଇବୁ କ'ଣ ଅଛି ସେଠି। ଓକେ, ଦେଖନ୍ତୁ ଚାରିଆଡ଼େ କୁହୁଡ଼ି କେମିତି। ଆମେ ଲାଇଟ୍ ବନ୍ଦ କରିଦେଉଛୁ କିନ୍ତୁ କ୍ୟାମେରା ଅନ୍ ରଖୁଛୁ।
ଲାଇଟ୍ ସୁଇଚ୍ ଉପରେ ହାତ ରଖିଥାଅ।
ପୁରା ଅନ୍ଧାର। ଏଇଟା ଆକ୍ଚୁଆଲି ଗୋଟେ କଲେଜଟା ନା, ଏଇଟା କଲେଜ, ତା ସାମ୍ନାରେ ଏଇଟା ଗୋଟେ ଖେଳ ପଡ଼ିଆ, ଆଉ ସେପଟେ ମଶାଣି, ତା ସେପଟେ ନଦୀ, ଆଉ ଚାରିପଟେ ଜଙ୍ଗଲ। ତ ଏମିତି ମାହୋଲ ଭିତରେ ଏମିତି ଘଟଣା ଘଟୁଛି କ'ଣ ସେଇଟା ଆମେ ଜାଣିବା ପାଇଁ ଟ୍ରାଏ କରୁଛୁ। ଆଉ ଆମ ହାତରେ କିଛି ନାହିଁ, ଲାଇଟ୍ କ୍ୟାମେରା
ଆକ୍ସନ୍
ଛଡ଼ା ଆଉ କିଛି ନାହିଁ। ଲାଇଟ୍ କ୍ୟାମେରା ଛଡ଼ା ଆମ ପାଖରେ କିଛି ନାହିଁ। ଫଳ ଗୋଟେ କୁଆଡ଼େ ଗଲା? ଟିକେ ଲାଇଟ୍ ମାରିଲ, ଫୋକସ୍ କର।
ସେଠି।
ଫୋକସ୍ କର।
କିଛି ନାହିଁ, କିଏ ବି ନାହିଁ ତା ପଛପଟେ। ଶୋଇଛି ନା?
କେଉଁଠି?
ଆଉ ସେଇପଟେ ରୋଡ଼ରେ ଚାଲି ଚାଲି ଯା, ରୋଡ଼ଟା ଅଛି।
ତ ରୋଡ଼ରେ ମୁଁ ଚାଲିକି ଯିବି, ଡର ବି ଲାଗୁଛି।
ଲାଇଟ୍ ଲଗେଇଛି ଏଥର।
ଆଉ କ'ଣ କୁଆଡ଼େ ଅନ୍ଧାର ଜଣା ଚାରିଆଡ଼େ, କିଛି ଜଣାପଡ଼ୁନି। ମୋ ଗାଡ଼ି ବି ଦେଖନ୍ତୁ ବହୁତ ଦୂରରେ, କୁହୁଡ଼ିରେ ଜଣାପଡ଼ୁନି। ପୁରା କୁହୁଡ଼ି ହେଇଗଲା, କିଛି ଦେଖାଯାଉନି। କ'ଣ କର, ଠିକ୍ ଟାଇମ୍ରେ ସବୁବେଳେ ଆମକୁ କୁହୁଡ଼ି ହଇରାଣ କରୁଛି।
ୟେଲୋ ଲାଇଟ୍ ବି ନାହିଁ ଆମ ପାଖରେ।
ଶୀତ ଦିନ ତ ସରିଗଲା, ଆର ବର୍ଷକୁ କିଣିବା।
ହଁ।
ଏଇ ନିଆଁ ଜଳିଲା।
ଏଇଠି ପାଇଁ ନିଆଁ ଜଳୁଛି।
ଲିଭିଗଲା ପୁଣି।
କୋଉଠି ସାଇଡ୍ କର ଏ।
ଯିବା ଆଗକୁ ରହୁ ଆସ।
ରୋ ରୋ ରୋ, ପୁରା ପାଖ ଯାଉନି। ଦେଖନ୍ତୁ
ରନିଂ କର, ରନିଂ କର। ଏଠି ଛୁଆ ରନିଂ କରିବାକୁ ଆସନ୍ତି ସକାଳୁ ସକାଳୁ।
କୋଉଠିରେ କିଛି ଦେଖା ହିଁ ଯାଉନି। ଟିକେ କୁହୁଡ଼ି କମିଲେ ଆସିବା କି?
ହଁ, ନିଆଁର କିଛି ବି ଝାପ୍ସା ନାହିଁ।
କୋଉଠିରେ ମୋତେ ଖାଲି ଆଖିରେ ହିଁ ଦେଖାଯାଉନି, କ୍ୟାମେରାରେ କ'ଣ ଦେଖାଯିବ?
ଚାଲରି ଚାଲରି।
ରୋ ରୋ, ଏପଟକୁ କୋଉଠି ନାହିଁ।
କୋଉଟା ଠିକ୍ ଟାଇମ୍ରେ କୁଆଡ଼େ ମାଡ଼ିଗଲା।
ଠିକ୍ ଟାଇମ୍ରେ ଆମେ ପାଖାପାଖି
ଏପଟେ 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 ଏପଟେ।
ହଁ, ଦେଖାଗଲା।
ନିଆଁ କୋଉଠି ଜଳୁଛି? ନିଆଁ କୋଉଠି ଜଳୁଛି?
କାହିଁକି, କୋଉଠି ନିଆଁ? ଏଇଠି ନିଆଁ ଜଳୁଛି।
ଏଠି କିଏ ବସିଛି ବେ?
ଆବେ, ଏ କିଏ ଗୋଟେ
ବସିଛି।
ଏଇଠି ଗୋଟେ ବସିଛି।
ଆସ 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 ଆସ।
ଭାଇ, ଏଠି ଟର୍ଚ ପକାଅ।
ଆସ, ଆସ।
ସେଠି ଟର୍ଚ ପକାଅ, ଟର୍ଚ ପକାଅ। ତୃପ୍ତି ଭାଇ, ପୁରା କଳା ବି ନିଆଁ ଜଳିଲା, ପୁରା କଳା। ସେଠି ଟର୍ଚ ପକାଉନ ଦାଡ଼ି, ପୁରା କଳା ଅଛି।
କି ସେ ପାଗଳାଟା, ପାଗଳାଟା ନା ଭୂତ? ପଳେଇ ଆସ, ପଳେଇ ଆସ।
ଆବେ, ଏ ପୁରା କଳା। ଆବେ, ମୁଁ ତୃପ୍ତି ଭାଇ, ପୁରା କଳା।
ପୁରା କଳା ହେଇଛି।
ମାନେ ତ ଭାଇ, ଗାଡ଼ି ପାଖକୁ ଚାଲ।
ପଳେଇ ଆସ।
ରୁହ ରୁହ ରୁହ।
ମୁଁ କହୁଛି ନା, ତା ପଛପଟେ କିଏ ଗୋଟେ ବସିଲା ଭଳିଆ ଲାଗୁଛି।
ଭାଇ, ପୁରା କଳା। ତା ମୁହଁ ଗାଇସ୍, ତା ଗୋଡ଼ଠୁ ମୁଣ୍ଡ ଯାଇ ପୁରା କଳା।
ଆସି ଟିକେ ଛାଡ଼ି ଟିକେ।
ପୁରା କଳା, ମାନେ ପୁରା ଗେଲଠୁ ବି କଳା, ପୁରା ଆଫ୍ରିକୀୟ।
ସିରିୟସ୍ ସିଚୁଏସନ୍, ହସେଇ ଦଉଛ।
ମୁଁ ତାକୁ ଆଉ ଥରେ ଦେଖିବି।
ସେଇଠି ଆମ ଆଖିରେ କଣ ନିଆଁ ଜଳେଇଲା ଗୋଟେ।
ହଁ, ଆମ ଆଗରେ ନିଆଁ ଜଳିଲା। ମୁଁ ଭାବିଲି ବିଡ଼ି ଟାଣିଲା ବୋଲି।
ତାପରେ ଲାଇଟ୍ ପକେଇବାକୁ ଡର ଲାଗିଲା।
ଆଉ ଥରେ ଯିବି।
କାଳେ ଗୋଡ଼େଇ ଆସିବ।
ଗୋଡ଼େଇଲେ ତ ଉଠିବା, କ'ଣ କରିବା? ଆଉ ଥରେ ଯିବା ପାଖକୁ, ତାପରେ ଭଲସେ କ୍ୟାମେରା।
କେମିତି ହେଇଛି ଦେଖୁଛ ତ?
ଏମିତିଆ କ'ଣ ଗାଇସ୍, ସତରେ ସିରିୟସଲି ଫାଟିଲେ ହସିବି ନା ଡରିବି ମୁଁ କିଛି ବୁଝିପାରୁନି। ମାନେ ପ୍ରଥମ ଥର ଆଫ୍ରିକୀୟ ଭୂତ ମୁଁ ଦେଖିଲି। ଇଏ କ'ଣ ମୋ ସାର୍ଟ ସାରା ଟିକେ ରହିଲ, ମୁଁ ଛଡ଼େଇ ଦିଏ। ଏଇଟା କ'ଣ ଲାଗିଛି? ଲାଇଟ୍ଟା ଧରିଲ ଭାଇ।
ତମେ ସେ ବଣ ଭିତରେ ପଶିଗଲ ନା କବି?
ଇଏ କ'ଣ ଭାଇ?
ସେ ବୁଲିକି ଯୋଉ ଅନେଇଲା, ତା ମୁହଁକୁ ଦେଖିଛ?
ହଁ ବା, ମୁଁ ତମକୁ କହୁଛି ଲାଇଟ୍ ପକା, ତମେ ଖାଲି ସିଆଡ଼େ ସିଆଡ଼େ ପଳଉଛ।
ମତେ ଡର ଲାଗିଲା।
ମୁଁ ତା ପାଖକୁ ଯିବାକୁ ଡର ଲାଗୁଛି। ଏ ଭାଇ, ଇଏ କ'ଣ ବି ମୋ ପାଖକୁ ଇଏଟା କୁଆଡ଼େ ଆସିଲା ମୋ ପାଖକୁ?
କୋଉ ବଣରେ ତ ପଶିନ।
ସେ ମଶାଣି ପାଖରେ ବୋଧେ ଲାଗିଛି।
ଏଠି ଏପଟେ ଯୋଉ ପଶିଥିଲେ ମଶାଣି ଭିତରେ।
କ'ଣ କରିବା? ପାଖକୁ ଟିକେ ଯାଇ ପଚାରିବା, କ'ଣ କରିବୁ, କଥା ହେବା।
ନା, ସେ
ମୋତେ ଲାଗୁଛି ଅଧା ପୋଡ଼ି ଯାଇଛି, ସେ ଉଠିକି ସେଠି ବଇଛି। ଏତେ କଳା କେମିତି? ମାନେ ଇଣ୍ଡିଆନ୍ ତ ଏତେ କଳା ନୁହେଁ।
ଓଡ଼ିଶା ପୁଣି।
ଏ ଭାଇ, ଆଉ ଥରେ ଯିବା ତୃପ୍ତି ଭାଇ।
ସେ ଠିକ୍ ତା ପଛପଟେ ହିଁ ବଇଛି। ଆଉ ସିଏ କ'ଣ କହିଲ, ଦୂରରୁ କାହିଁ ଦେଖାଯାଉନି କହିଲ? ପୁରା ମିଶି ଯାଉଛି ଅନ୍ଧାର ସହିତ।
ହଁ, କଳାଟା। ପାଖକୁ ଯିବା, ତା ସାଙ୍ଗେ ଟିକେ କଥା ହେବାକୁ ଟ୍ରାଏ କରିବା।
ନା ନା।
ତାହେଲେ ସକାଳେ ଯାଇ ୱେଟ୍ କରିବା ତାକୁ, ସକାଳେ ଯାଇ ରହୁଛି ନା ନାହିଁ ଦେଖିବା। ଟାଇମ୍ କେତେ ହେଲା?
ଏଇଆକୁ ଦେଖିଲେ ଗାଁ ଲୋକ ଭୟଭୀତ ହେଇକି ଅଛନ୍ତି, ସେ ଭାବୁଛନ୍ତି ଭୂତ।
ମତେ ଲାଗୁଛି।
ସେ କ'ଣ ଭୂତ ନା କ'ଣ?
ପାଗଲାଟା।
ସେ ଗାଁ ଲୋକ
ଏତେ କଳା ପାଗଲା ତ ଆମର ନାହାନ୍ତି।
ସେ ଗାଁ ଲୋକ ଠିକ୍ କହୁଥିଲେ। ଆଉ ତମେ ଯାଅ ଦେଖିବ, ଗାଁ ଲୋକ କହୁଥିଲେ ତମେ ଯାଅ, ବିଶ୍ୱାସ ନହେଲେ ଆମକୁ କହିବ। ଆଉ ପୁରା ଆଖିରେ ଦେଖିଲି। ଦେଖିଲ ଟିକେ କ୍ୟାମେରା ଠିକ୍ଠାକ୍ ଦେଖାଯାଉଛି ନା ନାହିଁ, ନହେଲେ ଆଉଥରେ ଯିବି।
ବନ୍ଦ।
ତ ଗାଇଜ୍, ପୁଣି ଥରେ ଆମେ ସାହସ କରି ତା ପାଖକୁ ଯାଉଛୁ, କାହିଁକିନା ମୋତେ ଜାଣିବାର ଅଛି ସେ କ'ଣ, କାହିଁ ସେଠି ବସିଛି ଆଉ ସେ କିଏ। ଓକେ, ତାକୁ ଯାଇକି ଏଇଥରକ ତା ସାଙ୍ଗେ କଥା ହେବାକୁ ଟ୍ରାଏ କରିବା, ତାକୁ ପଚାରିବା କିଛି, ତାପରେ ଦେଖିବା କ'ଣ ହେଉଛି। ଯଦି ସେ ଆଟାକ୍ କରିଦେଲା ଆମ ଉପରକୁ, ସେଇଟା ହିଁ ଆମକୁ ଡର ଲାଗୁଛି। କ'ଣ ଧରିଥିବ କ'ଣ ନାହିଁ, କ'ଣ ଧରିକି ବସିଥିବ ସେଇ ଜାଗାରେ ଜଣାପଡ଼ୁନି। ଆଉ ଏତେ କଳା, ସିଏ ପୁରା ଭୂତ, ମାନେ ଭୂତ ତ ମୋତେ ଲାଗୁଛି ସିଏ ବୋଧେ ମଶାଣିରେ ପୋଡ଼ା ହେଇଥିଲା, ଉଠିକି ଆସି ଏଇଠି ବଇଛି, ମାନେ ସେ ଏତେ କଳା, ତା ଗୋଡ଼ଠୁ ଧରିକି ମୁଣ୍ଡ ପର୍ଯ୍ୟନ୍ତ ସବୁ।
ମୁଁ କ'ଣ କହୁଛି କହିଲ? ମୋବାଇଲ ହାତରେ ଧରିବା, ତାକୁ ଯାଇ କଥା ହେବା ନର୍ମାଲ ଲୋକ ଭଳିଆ। ଭିଡ଼ିଓ ହେଉଛି ବୋଲି ସେ ନ ଜାଣିବ।
ଓକେ।
ଷ୍ଟାଣ୍ଡ କାଢ଼ିଦିଅ, ବୁଝିପାରିଲ ତ?
ହୁଁ, ଏ ଗାଡ଼ି ଉପରେ ଥୋଇଦେବା। ତ ଗାଈ, ସାହସ କରିକି ଆମେ ସେ ଜାଗାକୁ ଆଉ ଥରେ ଯାଉଛୁ। ଏଥର ଦେଖିବା, ପୁରା ପାଖକୁ ଯିବା, ଦେଖିବା ସେ କ'ଣ ହେବ, କ'ଣ ସେଇଟା। ଓକେ।
କ୍ୟାମେରା ତଳୁଆ ରଖିବ।
ପୁରା କୁହୁଡ଼ି ଦେଖୁନ, ଏଇ ଟାଇମ୍ରେ ପୁରା କୁହୁଡ଼ି, କ'ଣ ଦେଖେଇବ ଏଥିରେ? ମୁଁ ସେଇଟା ହିଁ ଡର ଲାଗୁଛି।
ଅନ୍ କରିବା।
ହଁ ଭାଇ, ଏଇଠି ଲାଇଟ୍ରେ ବି ଚାର୍ଜ ସରିଗଲା ଏଇ ଟାଇମ୍ରେ।
ପୁଣି କୋଉଠି ହେଲା?
ଦେଖୁନ, ଆମେ ଯେତେବେଳେ ପାଖକୁ ହିଁ ଆସୁ କୁହୁଡ଼ି ପଳେଇ ଆସୁଛି।
କ୍ୟାମେରା ତଳୁ କର।
ଘାସ ଅଛି।
ସେ ଲୋକଟା। ଚାଲ, ଚାଲିକି ଆମେ ଯିବା ଆସିବା କରିବା ଏପଟେ। ଦୁଇଥର ଖଣ୍ଡେ ଯିବା ଆସିବା କରିବା, ତାପରେ ପଚାରିବା।
ଚାଲ, ସିଧା ଚାଲ।
ହଁ।
ଚାଲ ଚାଲ, ରିଟର୍ନ ଯିବା।
ଏଇଠୁ ଗେଟ୍ ପାଖରୁ।
ଖାସୁଛି ସେ, ଖାସୁଛି ସେ।
ଲୋକ।
ମାନେ ଦେଖନ୍ତୁ ଭାଇ, ଏଇଭଳିଆ ଜଙ୍ଗଲ ମଝିରେ ଗୋଟେ ସାଇଡ଼୍ରେ ଏମିତି କିଏ ଗୋଟେ ବସିକି ସେଠି ନିଆଁ ଜାଳୁଛି, କାଶୁଛି, ଆହୁରି ଦେଖିବାକୁ ପୁରା କଳା। ଆକୁ ଦେଖିକି କ'ଣ ଭାବିବୁ ଆମେ?
ମର୍ଣ୍ଣିଂ ୱାକ୍ କରିକି ଆସୁଛୁ।
କ'ଣ ରାତି, ଏତେ ରାତିରେ ମର୍ଣ୍ଣିଂ ୱାକ୍ କରୁଛ? ଟିକେ ଏଥିରେ ପାଖକୁ ଯିବା।
Night work.
ଭାଇ।
ନିଆଁ ପଉଛ? ନିଆଁ ପଉଛ?
ଏଇଠି ରାତିରେ କାହିଁ ବଇଛ? ତମେ ନିଆଁ ଲଗେଇଥିଲ? ଏଠି ରାତିରେ କାହିଁ ବଇଛ?
ହା ହା।
କ'ଣ?
ବସନ୍ତୁ ତାଙ୍କର, ବସନ୍ତୁ। ଆସ ଯିବା। ବସି ଚାରିପଟେ କୁକୁର ଖାଲି।
କ'ଣ ଇଏ ଭାଇ, ପଚାରିଲେ କ'ଣ କହୁଛି, ବସିଛି ଆଉ। ରୁହ, ସକାଳ ହଉ ଭାଇ। ଭାଇ, ଏପଟେ ଗୋଟେ ପୁଣି କିଏ କୁହୁଡ଼ିରେ। ଏ କ'ଣ, କିଛି ଦେଖା ଯାଉନି।
କୁହୁଡ଼ି।
ଏ କ'ଣ ତ କୁହୁଡ଼ିରେ କିଛି ଦେଖାଯାଉନି।
ହାତ ଦେଖ।
ସେ ରହିଲ ରହିଲ, ତମେ କ'ଣ ଗୋଟେ କାହାକୁ ଦେଖିଲେ ଭାଇ, ଦେଖୁନ।
ଇଏ ପୁଣି କିଏ? ଏ ଭାଇରେ, ତୋତେ ଆମେ କେଉଁ ଜାଗାକୁ ଆଇଛେ?
ଚାରିଆଡ଼େ କ'ଣ କୁହୁଡ଼ି।
ଗାଡ଼ି ଚାଲ, ସେ କୁହୁଡ଼ି କମୁ, ତାପରେ ଆସିବା। ଏଥର ତ ପାଖକୁ ଯାଇକି କଥା ହେବାକୁ ଟ୍ରାଏ କଲୁ, କିନ୍ତୁ ମାନେ ସିଏ ଲୋକଟେ ବସିଛି ହେଲା, ଘୋଡ଼ି ଘାଡ଼ି ହେଇକି ନିଆଁ ଲଗେଇ ସେଠି ବସିଛି ରାତି ଅଧରେ ଜଙ୍ଗଲରେ। ତା ସାଇଡ଼୍ ଚାରିପଟେ କୁକୁର ବସିଛନ୍ତି, ସେ କୁକୁର ଆମକୁ ଭୁକୁଛନ୍ତି ହେଲା, ତାକୁ ଭୁକୁନାହାନ୍ତି।
ତା ପାଖରେ ଦିଟା କୁକୁର ବସିଛନ୍ତି କି କାଳିଆ କୁକୁର ଦିଟା।
ମାନେ ସିରିୟସଲି ଗାଁ ଲୋକ ଯାହା କହୁଥିଲେ ସତ। ତା ପାଖରେ ମାନେ ସେ ଗୋଟେ କିଏ ସେଠି ବୁଲୁଛି, ଭୂତ ନା ପାଗଳ ନା କ'ଣ ସିଏ ତ ସକାଳେ ଜଣାପଡ଼ିବ, ନା ଦେବତା ସେ କ'ଣ ସକାଳେ ଜଣାପଡ଼ିବ। ମାନେ ସେ ପୁରା ଡରେଇ ସାରିଲାଣି ମୁଁ ଷ୍ଟାର୍ଟିଂରୁ ଏଠି ଆସିବା ଆସୁ ଆସୁ। ମୁଁ ବିଶ୍ୱାସ କରୁନଥିଲି ଗାଁ ଲୋକଙ୍କୁ, ସେଇଥିପାଇଁ କହିଲା କିଛି ନାହିଁ, ଆମେ ଦୁଇ ଜଣ ଯାଇକି ପଳେଇ ଆସିବୁ। ମାନେ ଦେଖିଲା ବେଳକୁ ଏମିତିଆ ଘଟଣା ଆମ ସାଙ୍ଗରେ ଘଟୁଛି। ଯାଉ ଆମେ ଆମ ସାଙ୍ଗେ କଥା ହେଲୁ, ମୋତେ ତା ସାଙ୍ଗେ କଥା ହେବାକୁ ଡର ଲାଗିଲା। ସେ ଖାଲି ହୁଁ ହଁ ଏମିତି କଥା ଜବାବ ଦେଉଛି, ବଇଛି ଆଉ ନିଆଁ ପୁଅଁଉଛି ଆଉ। ଯେମିତି ମୁଁ ଷ୍ଟୋରି ପିଲାବେଳେ ଶୁଣିଥିଲି ନା, ଭୂତ ଖାଲି ହୁଁ ହାଁରେ ଜବାବ ଦିଏ, ତ ଇଏ ସେଇଭଳିଆ ଜବାବ ଦେଉଛି। ତ ମୋତେ ବି ମାନେ ସେ ଟିକେ ଟିକେ ତ ଗୋଟେ କେମିତି କେମିତି ଫିଲ୍ ହେଲା। ତ ଆମେ ଏଠି ବି ବସିଛୁ ଆଉ ଚାରିଆଡ଼େ ବାହାରେ ପୁରା କୁହୁଡ଼ି, କିଛି ଦେଖା ହିଁ ଯାଉନି। ଆମେ ଅପେକ୍ଷା କରୁଛୁ କୁହୁଡ଼ି ଟିକେ କମୁ, ଆଉ ତାକୁ ସକାଳୁ ଯାଏଁ ଆମେ ଏଇଠି ଅପେକ୍ଷା କରି ବସିଲୁ। ତାକୁ ନ ଦେଖିଲା ଯାଏଁ, ତାକୁ କ୍ଲିଅରଲି ପୁରା ତା ପର୍ଦ୍ଦାଫାଶ ନ କଲା ଯାଏଁ ମୁଁ ଏଠୁ ଯାଉନି। ଆଉ ସକାଳ ଯାଏଁ ମୁଁ ଏଠି ହିଁ ବସିଲି, ଦେଖିବା ସେ କ'ଣ କିଏ କ'ଣ ପାଇଁ ସେଠି ବସିଛି। ହଉ ଗାଇସ୍, ଦେଖନ୍ତୁ ଆମେ ଗାଡ଼ି ଭିତରେ ବସିଛୁ, ଯେଉଁ ଜାଗାରେ ସେ କଲେଜ ଗେଟ୍ରେ ଗୋଟେ ଏତେ ବଡ଼ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା ଆଉ ସେଇଟା କେତେ ମାନେ ଜୋର ଦେଖାଯାଉଥିଲା ତା ଲାଇଟ୍ଟା। ଏବେ ଦେଖନ୍ତୁ କୁହୁଡ଼ି ଏତେ ହେଲାଣି ଯେ କିଛି ବି ଦେଖାଯାଉନି, ମାନେ ଏତେ କୁହୁଡ଼ି କିଛି ବି ଦେଖାଯାଉନି। ତ ଆମେ ଅପେକ୍ଷା କରୁଛେ କୁହୁଡ଼ି ଟିକେ କମିଲା ପରେ ତାପରେ ପୁଣି ଥରେ ସେ ଲୋକ ପାଖକୁ ଯିବୁ।
ତ ଗାଇଜ୍, ବର୍ତ୍ତମାନ ସକାଳ ହେଇଯାଇଛି। ଆଉ ଏ ଆମେ ଯେଉଁ ଜାଗାରେ ଥିଲୁ, ମୁଁ ଦେଖେଇ ଦେଉଛି ଏ ଜାଗାର ମାହୋଲ। ଦେଖନ୍ତୁ, ଦେଖୁଛନ୍ତି ତ? ଆମେ ଟିକେ କୁହୁଡ଼ିକି ଅପେକ୍ଷା କରି କରି ପାଖାପାଖି 3:30 4ଟା ହେଇଯାଇଥିଲା। ଆଉ ସେତିକିବେଳେ ଆମକୁ ନିଦ ଲାଗିଯାଇଛି। ତ ବର୍ତ୍ତମାନ ଆମ ନିଦ ଭାଙ୍ଗିଲା ସକାଳୁ ସକାଳୁ ସକାଳୁ। ଚାଲନ୍ତୁ ଦେଖିବା, ରାତିରେ ଯାହା ଆମେ ଦେଖିଥିଲୁ, ଯେଉଁ ଲୋକକୁ ଦେଖିଥିଲୁ, ସେ ଲୋକ ଏବେ ଦିନରେ ଅଛି ନା ନାହିଁ। ତ ଏଠି ଦେଖନ୍ତୁ, ଲୋକ ରନିଂ କରିବାକୁ ବି ଆସୁଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଦେଖନ୍ତୁ, ଏଠି ନିଆଁ ଲଗିଆ ହେଇଛି। ଏଇ ଚାଦରଟା ସେ ଲୋକ ଘୋଡ଼ି ହେଇକି ବସିଥିଲା ତାର। ଏଇଠି ନିଆଁ ଲଗେଇଦେଲେ ରାତିରେ। ସେ ସେଠି ଝାଡ଼ା ବି ବସି ଦେଇଛି। ଏଇଠି ଦେଖନ୍ତୁ, ଚାଦର ଭିତରେ ଚୁଡ଼ା ବି ବନ୍ଧା ହେଇଛି। ଏଥିରେ ଦେଖନ୍ତୁ, ଚୁଡ଼ା ବନ୍ଧା ହେଇଛି। ତ ଏଇଠି ବହୁତ ସାରା ଜାଗାରେ ନିଆଁ ଲଗିଯାଇଛି, କିନ୍ତୁ ସକାଳୁ ଉଠିଲା ବେଳକୁ ସେ ଲୋକ ନାହିଁ, କିନ୍ତୁ ତା ଚାଦର ଅଛି। ଏଇଟା ସେ ଘୋଡ଼ି ହେଇକି ବସିଥିଲେ ରାତିରେ। ତ ଦେଖନ୍ତୁ, ଖାଲି ସେଇ ଏରିଆ ନୁହେଁ, ଦେଖନ୍ତୁ ଏଠି ବି ନିଆଁ ଲଗିଆ ହେଇଛି। ଓକେ, ତ ରାତି ସାରା ସେ ତାହେଲେ ନିଆଁ ଲଗାଉଛି ବସିକି ଏଠି। ଆକ୍ଚୁଆଲି ସେ କ'ଣ ତା ଉଦ୍ଦେଶ୍ୟ ତାର କ'ଣ, ଏଠି ବସିକି କାହିଁ ନିଆଁ ଲଗାଉଛି ବୁଝି ହେଉନି। ହେଲା, ତ ମୋତେ ଲାଗୁଛି ପାଗଳଟେ, କିନ୍ତୁ ଏମିତି ହରକତ ଦେଖିକି ଯିଏ ନାହିଁ ସିଏ ଡରିଯିବ। ପାଗଳ କି ନାହିଁ ଦିନରେ ଯଦି ଦେଖିଥାନ୍ତି, ତାକୁ ପଚାରିଥାନ୍ତି, ଜଣା ପଡ଼ିଥାନ୍ତା। ତ ଡାଉଟ୍ ଭିତରେ ରହିଲା, ଡାଉଟ୍ କ୍ଲିଅର ହେଲାନି। ସକାଳୁ ସକାଳୁ ତ ଦେଖିଲା ବେଳକୁ ସେ ନାହିଁ, ଆଉ କ'ଣ କରିବା? ତ ମୋ ମତରେ ଯେମିତି ଆମେ ଆସିକି ରାତିରେ ତା ପାଖକୁ ଆସିଲୁ, କଥା ହେଲୁ, ଯଦି ତାର କିଛି କ୍ଷତି କରିବାର ଥାନ୍ତା ସେ କରିଦେଇଥାନ୍ତା, ଦୁଇ ଜଣ ଥିଲୁ ଆମେ। ତ ମୋ ମତରେ ସିଏ ଗୋଟେ ପାଗଳଟା ବୋଧେ ବୁଲୁଛି। ତ ଗାଁ ଲୋକଙ୍କୁ ରିକ୍ୱେଷ୍ଟ କରିବି ନ ଡରିବା ପାଇଁ। ଆକ୍ଚୁଆଲି ସେ ଦେଖାଯାଉଛି ଯେମିତି ଆପଣ ଡରିଯିବେ, କାହିଁକିନା ପୁରା କଳା, ମାନେ ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ପୁରା କଳା, ଯେମିତି ଆପଣ ଲାଗିବ ସେ ପୋଡ଼ିଯାଇଛି, ମଶାଣିରେ ବୁଲୁଥିଲା, ଅଧା ପୋଡ଼ା ହେଇକି ଆସିକି ଏଠି ବସିଛି, ତ ସେଇଭଳିଆ ଲୋକଟା। ତ ରାତିର ସିନ୍ ତ ବହୁତ ଭୟଙ୍କର ଥିଲା, ଦିନରେ ଦେଖିଲା ବେଳକୁ ସେ ଆଉ ନାହିଁ, ଆଉ କରିବୁ କ'ଣ? ତ ଏବେ ଆମେ ଯାଉଛୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।